ଆମେ ପଢ଼ିବା। ଏଠି କଣ ଲେଖା ହବ? ଏଇ ସଂଖ୍ୟାକୁ ଦେଖିକି କୁହ, ଏଇଠି କୋଉ ସଂଖ୍ୟା ଲେଖା ହବ କୁହ। କୁହ କୁହ, ଏଇଠି କେତେ ଲେଖା ହବ? ଏଇଠି 80 ଅଛି, ଏଇଠି 81 ଅଛି। 80ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 57। ତା ପୂର୍ବବର୍ତ୍ତୀ? Very good. କହିଲ, ଏଇଟା କଣ ଲେଖା ହେଇଛି? ଏଇଠି କେତେ ହବ? ଏଇଠି କେତେ? ଏଇଠି କେତେ ହବ? ଜୋରେ କୁହ। ଲେଖ। Very good. ଆସ। କହିଲ, ଏଇଠି କେତେ ହବ? ଏଇଠି କେତେ ଲେଖା ହେଇଛି? କେତେ? 6ରେ 5 କେତେ? 65। ତାପରେ 65 ପରେ କେତେ? 6 6 6। ଲେଖ। ଏଇଠି ତାପରେ ଲେଖ। ଏଠି କେତେ ଅଛି? 65। ଏଇଠି କେତେ ହବ? ଜୋରେ କୁହ, କେତେ ହବ? ଲେଖ ଏଇଠି। Very good. ଆସ। ଆଚ୍ଛା, କହିଲ, ଏଇଠି କେତେ ହବ? ଏଇଠି କେତେ ଲେଖା ହେଇଛି? 8ରେ 1 81। ଏଇଠି କେତେ ହବ? ତା ପରବର୍ତ୍ତୀ ସଂଖ୍ୟା 82। ଏଇଠି ଲେଖ 82। ଏଠି କେତେ ହବ? ଏଠି କେତେ ଲେଖା ହେଇଛି? 30ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଲେଖ ଏଇଠି। 29। ନାଇଁ, 30ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 2ରେ 9 30। ହଁ, ଯାଅ। ଏବେ ଆସ, ତମେ ଆସ। ନିଅ। ଏଠି କେତେ ଲେଖା ହେଇଛି? 5ରେ 8।
88।
58। 5ରେ 8। ଏଠି କେତେ ହବ? 5ରେ 8 ପରେ ପରବର୍ତ୍ତୀ ସଂଖ୍ୟା କେତେ କୁହ? ନା, ଦୀପ୍ତି, 5ରେ 8 ପରେ ପରବର୍ତ୍ତୀ ସଂଖ୍ୟା କେତେ ହବ? 5ରେ 9। ଲେଖ, 5ରେ 9। ଏଇଠି ଲେଖ, 5ରେ 9 5 ଲେଖ। ବୁଝିଲ? ଯାଅ। ଆଚ୍ଛା, ଠିକ ଅଛି, ଏବେ ଆସ। ଏଇଠି ଚାରିଟା ଲେଖ। ଲେଖ, ଏଇଠି ଲେଖ 4। ଲେଖ 4, 4, 4। ଏଠି କେତେଟା? ତିନି ଲେଖ, ତିନି ଲେଖ। ଆଚ୍ଛା, 4 3 କେତେ ମିଶେଇଲେ ଆସିବ? 4ରେ 3 ମିଶେଇଲେ କେତେ? ଏପଟେ ହାତ କର, ଏପଟେ ହାତ କର, ତିନିଟା ଆଙ୍ଗୁଠି ବାହାର କର। 4ରେ ମିଶେଇବା, 4 ପରେ 5, 6, 7। ଲେଖ ଏଇଠି 7।
ଏଇଟା ପାଞ୍ଚଟି। 1, 2, 3, 4, 5। ଲେଖ, ଏଠି 5 ଲେଖ। 5, 5 ଲେଖ। ଏଇଠି